ନମସ୍କାର, ଜୟ ଜଗନ୍ନାଥ। କଥା ଭାଗବତର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମେଶ।
କଥା ଭଗବତ, କଥା ଭଗବତ।
ଦର୍ଶକ ବନ୍ଧୁ, ଆସିଛି ପାର୍ବଣ ଋତୁ। ମା ଦୁର୍ଗାଙ୍କର ଆବିର୍ଭାବ ହେଉଛି ଏ ଧରାପୃଷ୍ଠରେ। ମା ଓହ୍ଲେଇ ଆସିଛନ୍ତି ଏ ଧରାପୃଷ୍ଠକୁ। ସମସ୍ତଙ୍କୁ ଆଶୀର୍ବାଦ ଦେବେ, ସମସ୍ତେ ପୂଜା ଅର୍ଚ୍ଚନା କରିବେ ଏବଂ ପୂଜା ମଣ୍ଡପ ପାଖରେ ଅନେକ ପ୍ରକାରର ଜିନିଷ ଆପଣଙ୍କୁ ଦେଖିବାକୁ ମିଳିବ। ମୀନା ବଜାର ଦେଖିବାକୁ ମିଳିବ, ରାମଦୋଳି ଦେଖିବାକୁ ମିଳିବ, ଆଉ ଅନେକ ହୋଟେଲ ମାଲିକମାନେ ସେମାନଙ୍କର ଷ୍ଟଲ୍ ମଧ୍ୟ ଲଗାଇବେ। ଆଜି ସେଇଭଳି ଜଣେ ଅତିଥି ଆମ ଗହଣରେ ଅଛନ୍ତି। ସେ ଆଉ କେହି ନୁହନ୍ତି, ବ୍ରହ୍ମପୁରରୁ ଆସିଥିବା ଆମର ଜଣେ ଆନ୍ନା। ତାଙ୍କୁ ଆମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଆସନ୍ତୁ ଦର୍ଶକ ବନ୍ଧୁ। ଆନ୍ନା, ନମସ୍କାର।
ନମସ୍କାର ଆଜ୍ଞା।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
କିଏ ପାଇଁ ଡାକିଲ?
ଡାକିଛି ଏଇଥିପାଇଁ ଯେ ଆପଣଙ୍କ ପାଖରୁ କିଛି କଥା ଶୁଣିବା ପାଇଁ, କେମିତି ଆପଣ ବେପାର କରନ୍ତି, କେମିତି କ'ଣ କରନ୍ତି, ସେ ବିଷୟରେ ଟିକେ ଜାଣିବା ପାଇଁ।
ପଚାର ପଚାର।
ଯେ ମୋର କହିବା କଥା, ଆପଣଙ୍କ ବ୍ରହ୍ମପୁରରେ ଚାଲିଛି ଦଶହରା।
ହଁ, ଚାଲିଛି।
ଦଶହରା ଏମିତି ଏକ ପର୍ବ, ସାରା ଭାରତ ବର୍ଷରେ ତାକୁ ପାଳନ କରାଯାଏ। ଆପଣଙ୍କ ବ୍ରହ୍ମପୁରରେ ଅଛି?
ଚାଲିଛି ଆଜ୍ଞା।
ଜାକଜମକରେ ବି ଚାଲିଛି। ଆପଣ ବ୍ରହ୍ମପୁର ଛାଡ଼ି ଭୁବନେଶ୍ୱରରେ ଆସି ଷ୍ଟଲ୍ ଲଗାଇବାର କାରଣ କ'ଣ?
କଣ, ଏଇଟା ଗୋଟେ ମାଇନର କଥାଟା, ଏଇଟା ବୁଝିପାରୁନ କି? ଆରେ, ଟୋଟାଲ ବ୍ରହ୍ମପୁରଟା ବୁଲି ହେଲେ ଯେତିକି ହେବେନି, ଏଠି ଗୋଟେ ପେଣ୍ଡୁଲରେ ସେତିକି ଲୋକ ହେବେ। ଆଉ ବେପାର କରିବା କଥା ନା ଆଉ, ବ୍ରହ୍ମପୁରରେ ବସିଲେ କଣ ହବ?
ବ୍ରହ୍ମପୁରରେ ଆପଣଙ୍କର ବେପାର ହୁଏନି, ଲାଭ ହୁଏନି?
କିନ୍ତୁ ହବ କି, କଣ ଆସିବ ଏତେ?
ଏତେ ଆସିବନି ଏଇ ଭୁବନେଶ୍ୱର।
ସେଠି କାମ ନାହିଁ ବାବୁ।
ଏଇ ଭୁବନେଶ୍ୱର ହିଁ ଆପଣଙ୍କୁ ଅଧିକ ଲାଭ ଦେଉଛି।
ଭୁବନେଶ୍ୱର ଗୋଟେ ପେଣ୍ଡାଲରେ ଯେତିକି ଲୋକ ହେବେ, ଟୋଟାଲ ବ୍ରହ୍ମପୁର ସେତିକି ଲୋକ ହେବେନି।
ହେବେନି। ଆଚ୍ଛା ଆନ୍ନା, ମୋର ଗୋଟେ କଥା ଯେ ଆପଣ ଯେଉଁ ମଥୁରା କେକ୍ ବିକୁଛନ୍ତି, ମଥୁରା କେକ୍ କ'ଣ ମଥୁରାରୁ ଆଣୁଛନ୍ତି?
କଣ ମଜା କରୁଛ ନା ଥଟ୍ଟା କରୁଛ ବା? ଇଏ 10 ଟଙ୍କାର କେକ୍ ପାଇଁ ମଥୁରା ଯିବି ନା କଣ? ନାଁଟା ମଥୁରାରେ, ମଇଦା ଯାକ ସବୁ ଓଡ଼ିଶାର।
ଆଚ୍ଛା, ଆପଣ ଯେଉଁ ସିମଲା ଲଙ୍କାର ଯେଉଁ ଚପ୍ ଛାଣୁଛନ୍ତି, ବିକୁଛନ୍ତି, ତାହା କ'ଣ ସିମଲାରୁ ଆଣୁଛନ୍ତି?
ସିମଳା ଯିବି ଲଙ୍କା ପାଇଁ ଆଁ? ଆରେ, ଆଡ୍ରେସ ସେଠି ସିମଳାରେ ଲଙ୍କା ଏକ ନମ୍ବର ହାଟରେ ବେସନରେ ଗୋଳେଇକି ଚପ୍ କରି ସମାନ ବିକିବ।
ଆପଣ ଜାଣିଛନ୍ତି ଆନ୍ନା, ମଇଦାଟା ଆମ ଦେହ ପାଇଁ କେତେ କ୍ଷତିକାରକ? ଆପଣ ସେଇଥିରେ ଜିନିଷ ତିଆରି କରି ଲୋକମାନଙ୍କୁ ବିକୁଛନ୍ତି।
ସେଇଟା ମତେ କଣ ପାଇଁ ବୁଝଉଛ, ମୁଁ ବୁଝିପାରୁନି। ଯିଏ ଖାଉଛନ୍ତି ତାଙ୍କୁ ବୁଝ, ତାଙ୍କ ଦେହ ଖରାପ ହଉଛି।
ନାଇଁ, ଆପଣ ଯଦି ବିକିବା ବନ୍ଦ କରିଦେବେ, ଲୋକମାନେ ଖାଇବା
ଆରେ, ମୁଁ ବିକିଲା ଲୋକ ବୁଝିଛି ପରା, ଏଇଟା ଖାଇଲେ ଦେହ ଖରାପ ହବ, ସେଥିପାଇଁ ମୁଁ ତ ଖାଉନି।
ଆପଣ ବିକିବା ବନ୍ଦ କରିଦିଅନ୍ତୁ, ଅଟୋମେଟିକ୍ ଲୋକମାନେ ଖାଇବା ବନ୍ଦ କରିଦେବେ।
କଣ ତ ମୁଁ ଦେଖା ହଉଛି ନା କଣ? ଭାଇ, ମୋରି ପଛରେ ପଡୁଛ, ବିକିବା ବନ୍ଦ କରିଦିଅ, ବିକିବା ବନ୍ଦ କରିଦିଅ। ଆରେ ଭାଇନା, ଯୋଉଠି ତିଆରି ହଉଛି ପ୍ରଡକ୍ସନ କମ୍ପାନୀ କି ସେଠୁ ବନ୍ଦ କରୁନ। ଟୋଟାଲ ତ ବନ୍ଦ ହେଇଯିବ, ଗଲା, ମାର୍କେଟରେ ମିଳିବନି ନା, କେହି କିଛି କରିବେନି, ସଇଲା, ପାଇଟି ପାଇଟି ଖତମ।
ଆପଣ ଖାଲି ମଥୁରା କେକ୍ ବିକୁନାହାନ୍ତି କି ସିମଲା ଲଙ୍କା ଚପ୍ ବିକୁନାହାନ୍ତି, ଆପଣ ଚାଉମିନ ବିକୁଛନ୍ତି, ଅନେକ ପ୍ରକାର ଜିନିଷ ବି ବିକୁଛନ୍ତି। ଗୋଟେ ଚାଉମିନ ଆପଣ ବିକିବା ପାଇଁ, ତିଆରି କରିବା ପାଇଁ ଆପଣ 10 ଗ୍ରାମ ମଇଦା ଦରକାର ହେଉଛି। ଆପଣ ଗୋଟେ ପ୍ଲେଟ୍କୁ 70ରୁ 80 ଟଙ୍କା ନେଉଛନ୍ତି।
ପ୍ଲେଟଟା କେତେ ପଇସା ନେଉଛି ସେଇଟା ତମକୁ ଦିଶିଲା? ଆଉ ତମେ ଯୋଉ ସେ ଯୋଉ ପଡ଼ିଆଟାରେ କେତେ ପଇସା ସେ ଆମଠୁ ନେଉଛନ୍ତି ସେଇଟା ଜାଣୁନ କି?
କେତେ ପଇସା ସେ ଆପଣଙ୍କଠୁ ନେଉଛନ୍ତି?
10 ବାଇ 12 ସ୍କୋୟାର ଫୁଟକୁ ପର ଡେ ₹5000।
ଏତେ ପଇସା ଦେବାକୁ ପଡ଼ିବ?
ହଁ, ତମେ ଜାଣିଛ କି ନାଇଁ ଭାଇନା, ଶୁଣ ହେ, ତମେ ଯୋଉ ପେଣ୍ଡୁଲକୁ ଆଉଛ, ସେ ଯୋଉ ଲାଇଟ୍ ଜଳୁଛି, ମାଇକ୍ ବାଜୁଛି, ଯୋଉ ସାଜସଜା ସବୁ ହେଇନି କି ଡେକୋରମ୍, ତମେ ମାଇପି ପିଲା ଛୁଆ ଧରି ଆଉଛ ବୁଲିବା ପାଇଁ, ସେଟା କାହା ପଇସାରେ ହଉଛି ଜାଣୁଛ ନା ନାଇଁ?
କାହା ପଇସା ରହୁଛି?
ଏ ମୀନା ବଜାର ଆମେ ବେପାରୀ ଭାଇମାନେ ଦଉଛୁ ହେ। ଦିନକୁ 50,000 ଲକ୍ଷ ଆମେ ଦଉଛୁ ଖାଲି।
ଆପଣଙ୍କ ପଇସାରେ ଏଇ ପୂଜାଟିଏ ହେଉଛି।
ହଉଛି ତ ଆମେ ପୁଣି ପାଇବୁ ନା ନାଇଁ?
ଆନ୍ନା, ଗୋଟେ କଥା ହେଉଛି, ଲୋକମାନେ କମ୍ପ୍ଲେନ୍ କରନ୍ତି ଯେ ଭିଡ଼ ଭିତରେ ବହୁତ ଲୋକ ଆସି ଆପଣଙ୍କ ଦୋକାନରେ ଖାଆନ୍ତି। ମନେକର ଗୋଟେ ଲୋକ ଆପଣଙ୍କ ଦୋକାନରୁ 40 ଟଙ୍କା ଖାଇଛି କି 50 ଟଙ୍କା ଖାଇଛି, ସେ ଆପଣଙ୍କୁ 100 ଟଙ୍କାଟେ ଦେଇଛି। ଆପଣ ତାକୁ ପଇସା ଫେରାନ୍ତିନି, ଓଲଟି କୁହନ୍ତି ଯେ ଆପଣ ପଇସା ଦେଇନାହାନ୍ତି, ତାଙ୍କ ସାଙ୍ଗରେ ଯୁକ୍ତିତର୍କ କରନ୍ତି। ଏଇ କାରଣରୁ ଆପଣ, ଏଇ ଯୁକ୍ତିତର୍କ କାରଣରୁ ଆପଣ ଅନେକ ଜାଗାରେ ମାଡ଼ ମଧ୍ୟ ଖାଇଛନ୍ତି।
ମେଳା ସମୟରେ କେତେ ଭିଡ଼ ରହୁଛି ଜାଣିପାରୁଛ ନା?
ହଁ, ଭିଡ଼ ତ ନିଶ୍ଚୟ ରହିବ।
ପୁରା ଟାଇଟ୍ ରହୁଛି। ତ ସେତେବେଳେ ଲୋକ ଆସୁଛନ୍ତି ମୋ ପାଖରୁ ବି, 10 50 ଲୋକ ଖାଇକି ପଳଉଛନ୍ତି। ଆଉ ଯୋଉ ରହିଲା ବାକି ରହିଲା ମାଡ଼ କଥାଟା, ମୁଁ ତମ ଏରିଆକୁ ଆଇଛି, ତମ ଗାଁକୁ ଆଇଛି କହିଲେ ଚଳେ ନା ଆଉ କିସ? ତମେ ସାରକୁ ଆଳୁ କହିଲେ ବି ଚଳିବ।
ନାଇଁ, ସେଥିପାଇଁ ଆପଣ ଗୋଟେ CCTV ଲଗାଉନାହାନ୍ତି, ସବୁ ଜାଣିପାରନ୍ତେ।
କଣ କହୁଛ ଭାଇନା? 5 ଦିନ ପାଇଁ ମୁଁ ଆସିଛି, ତମ ପଡ଼ିଆରେ ଟେଣ୍ଟ ଲଗେଇକିରି ଗୋଟେ ଫାଷ୍ଟଫୁଡ଼ ଦୋକାନ ଖୋଲିଛି, ସେଠି CCTV ଲଗେଇବି? CCTV ଲଗେଇଲେ ହବ କଣ? ତମେ ଧର ଖାଇକିନା ପଳେଇଲ, ମୁଁ ସେଠି ବେପାର କରିବି ନା ସିସିଟିଭିରେ ତମ ଫଟୋଟା କାଢ଼ିକି ତମକୁ ଖୋଜି ବୁଲୁଥିବି? କିଏ କରିବେ?
ତାପରେ ଆନା, ଆପଣଙ୍କର ବେପାର ହେଉଛି ପ୍ରବଳ, ତାପରେ ବି ଆପଣଙ୍କର ଖାଇବା ବଳେ, ସେଇ ବାସି ଖାଦ୍ୟକୁ ଆପଣ ଲୋକମାନଙ୍କୁ ପୁଣି ବିକନ୍ତି।
ଦେଖ ରମେଶ ନା, ଭୁଲ ଶବ୍ଦ ବ୍ୟବହାର କରୁଛ। ବାସି ଖାଦ୍ୟ କୋଉଠୁ ଆଇଲା? ସକାଳ ଯୋଉଟା ବନିଲା ସେଟା 4ଟା ବେଳକୁ ଖାଇଲେ। 4ଟା ବେଳକୁ ଯୋଉଟା ବନିଲା ସେଟା ରାତି 12ଟା ବେଳକୁ ଖାଇଲେ। ରାତି 12ଟା ବେଳକୁ ଯୋଉଟା ବନିଲା ସେଟା ତା ପରଦିନ ସକାଳୁ ଖାଇଲା। ବାସି କେତେବେଳେ ହେଲା?
ସେମାନେ ଆପଣ ଲୋକମାନଙ୍କୁ ଖରାପ ଖାଦ୍ୟ ଦେଇକି ସେମାନଙ୍କର ସ୍ୱାସ୍ଥ୍ୟ ଖରାପ କରୁଛନ୍ତି।
ଆମେ କଣ ଦେଲୁ ଭାଇନା? ତମକୁ ଆମେ ଯାଇ ଘରୁ ଡାକିଛୁ ନା କିଛି ଆସିକି ଖାଅ ବୋଲିକି? ଘରୁ ଖାଇ ପିଇକି ଆସୁନ।
ନା, ମୋର ଗୋଟେ କହିବାର କଥା, ଆପଣ ମୀନା ବଜାରରେ ଷ୍ଟଲ୍ ଲଗାନ୍ତି। ମୀନା ବଜାରରେ ଏଇ ପୂଜା ପାର୍ବଣରେ ବହୁତ ଲୋକଙ୍କର ଭିଡ଼ ହୁଏ, ଅନେକ ଲୋକ ସେଠିକି ଯାଇଥାନ୍ତି, ବହୁତ ଧୂଳି ମାନେ ଡଷ୍ଟ ଉଡ଼ିଥାଏ, ମାଛି ବି ବସିଥାନ୍ତି। ଆପଣ କିଭଳି ଭାବରେ ସେ ଖାଦ୍ୟକୁ ସୁରକ୍ଷା ଦେଇକି ଲୋକମାନଙ୍କୁ ସେ ଖାଦ୍ୟ ପରସନ୍ତି?
ତମେ ଆମ ଓଡ଼ିଶାର ଲୋକ ନା ମଙ୍ଗଳ ଗ୍ରହରୁ ଆଇଛ?
ମୁଁ ଓଡ଼ିଶାର ଲୋକ ଆଜ୍ଞା।
ଆଉ ତାଳିଟା କହିଲେ ଆରଟା ବୁଝୁଛ।
ନାଇଁ, ଏଇ ବାବଦରେ କ'ଣ ଫୁଡ୍ ଲାଇସେନ୍ସ ବାଲା ଆପଣଙ୍କୁ କିଛି କୁହନ୍ତିନି?
ଆଉ ଫୁଲ୍ ଲାଇସେନ୍ସ ପଛରେ ରଖ। ତମେ ଟଙ୍କା 50ଟା ଦେଇକି ଚଉମିନ ପ୍ଲେଟଟେ ଖାଇବ, 5 ଟଙ୍କା ଦେଇକି ଗୋଟେ ସେଟା କି ସିମଳା ମିର୍ଚିଟେ ଖାଇବ, ଚପଟେ। ଆଉ ତମକୁ କଣ ମୁଁ ଫାଇଭ୍ ଷ୍ଟାର ହୋଟେଲରେ ଆଣିଦେବି ଖାଇବାକୁ ନା ସେଠି ଭଳିଆ ଟ୍ରିଟମେଣ୍ଟ କରିବି? କାଚ ଘର ଭିତରେ ଏସି ଲଗେଇକିରି, ପ୍ଲେଟରେ ପୁରା ସଫା କରିକିରି, ଦୁଇଟା ଲୋକ ଆସିକିରି ଏକଦମ ପାଇଟ୍ ପକେଇକିରି, ବେଶ ଚଢ଼େଇକିରି ଆସି ତମକୁ ଦେବେ ଖାଇବାକୁ।
ନାଇଁ, ମୁଁ ସେ କଥା କହୁନି ଆନା। ମୋ କହିବା କଥା, ଆପଣଙ୍କର ଫୁଡ୍ ଲାଇସେନ୍ସ ଅଛି?
ସେଟା ଅଛି, ସେଟା ଅଛି ବୋଲି ତ ମେଇନ୍ ରୋଡରେ ମୋର କାଉଣ୍ଟରଟା ଅଛି ବ୍ରହ୍ମପୁରରେ।
ଆଉ ତା ମାନେ ଆପଣଙ୍କର ଗୋଟେ ମେନ୍ କାଉଣ୍ଟର ସେଠି, ଆପଣ କେବଳ ଖାଲି ପାର୍ଟ ଟାଇମ୍ ଜବ୍ ସବୁ ମେଳାରେ, ମୀନା ବଜାରରେ।
ଏଟା ଉଲ୍ଟା ବୁଝିଲ। ସେଟା ମେନ୍ ନୁହଁ କାମ, ଏଟା ମେନ୍। ସରକାରଙ୍କୁ ଦେଖିବା ପାଇଁ ସେଟା ମେନ୍। କାଉଣ୍ଟରଟା ସେଠି ଅଛି, ତା ନାଁରେ ଲାଇସେନ୍ସଟା ଅଛି, ସେ ଲାଇସେନ୍ସରେ ଏଠି ବେପାର ହଉଛି।
ତା ମାନେ ଏଇଭଳି ଭାବରେ ଆପଣ ମୀନା ବଜାରରେ ବେପାରୀ କରନ୍ତି?
ଏ କିଏ ନୁହେଁ, ଖାଲି ମୁଁ ନୁହେଁ, ସାରା ଓଡ଼ିଶା ସାରା ଯେତେ ଲୋକ ଯୋଉଠି ଅଛନ୍ତି, ଯେତେ ସେ ଚାଟୁଟେ କିଏ ଲଗାଉଛି, ଟୁଙ୍କା ପୁଟି କିଏ ଲଗାଉଛି, ତାଙ୍କର ଦୋକାନ ସବୁ ଅଲଗା ଆଡ଼େ ଅଛି।
ଅଲଗା ଆଡ଼େ ଅଛି।
ହଁ, କାଉଣ୍ଟରଟା ଇଏ ଭିଡ଼ ଟାଇମ୍, ବେପାର ଟାଇମ୍ ନା। ଏବେ ଦେଖ, ତମର ଦୁର୍ଗା ପୂଜା ସରିବ, ଆମେ ଭଦ୍ରକ ପଳେଇବୁ କାଳୀ ପୂଜା। କାଳୀ ପୂଜା ସରିବ, ସେଠି ପଳେଇ ଆସିବୁ ବାଲିଯାତ୍ରା କଟକ ପଡ଼ିବାକୁ।
ଆପଣ ଏମିତି ବୁଲନ୍ତି ପୁରା ସବୁଆଡ଼େ?
ଟେଣ୍ଟ ହାଉସ୍ ଅଛି ସାଙ୍ଗରେ, ପୁରା ଟ୍ରକ୍ ଗୋଟେ ପୁରା ଲୋଡ୍ ହେଇକିରି ବାଉଁଶ ପାଲ ଡାଲା ସବୁ ଅଛି।
ତାମାନେ ଆପଣ ଘରକୁ ଫେରନ୍ତିନି?
ଫେରିବନି କି? ସିଜିନ୍ ପଳେଇଲେ ଫେରିବ।
ସିଜନ୍ ସରିଗଲେ ଆପଣ ଫେରନ୍ତି।
ପଳେଇବ। ଗଣେଶ ପୂଜାରୁ ନେଇକି ଧରିନିଅ ତମର କେତେ ଯାଏ ଚାଲିବ ଏଟା, ଗଣେଶ ପୂଜାରୁ ମକର, ପୋଙ୍ଗଲ ଆସିଲା, ଆମେ ପଳେଇଲା ଆଉ।
ଏତେ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣ ବାହାରେ ବୁଲନ୍ତି ଆଉ ଭଲ ଦୁଇ ପଇସା ବି ଲାଭ କରନ୍ତି।
ହଁ।
ନା, ଆପଣ ବହୁତ ଜାଗାରେ ବେପାର କରନ୍ତି, ବହୁତ କହୁଛନ୍ତି ଯେ ବାହାରୁଛନ୍ତି ଆପଣ ଗଣେଶ ପୂଜାରୁ, ଫେରୁଛନ୍ତି ମକର ସଂକ୍ରାନ୍ତି ପୁଣି।
ମକର ସଂକ୍ରାନ୍ତି, ପୋଙ୍ଗଲ।
ବହୁତ ଜାଗାରେ ଆପଣଙ୍କର ଷ୍ଟଲ୍ ଲାଗେ, କିନ୍ତୁ ଆପଣ ନିହାତି ଖାଦ୍ୟର ସୁରକ୍ଷା ପ୍ରତି ଧ୍ୟାନ ଦେବା ନିହାତି ଉଚିତ। ତାକୁ ଗୋଟେ କାଚ ବାକ୍ସ ଭିତରେ ଘୋଡ଼େଇକି ରଖିବା କି ତାକୁ ଅଲଗା କୌଣସି ସୁରକ୍ଷା, ଯେମିତି ଡଷ୍ଟ ନ ପଡ଼ିବ, ମାଛି ନ ବସିବେ, ତାହେଲେ ଏଇଟା ହୁଏତ ଲୋକମାନଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଆପଣ ଯତ୍ନବାନ ହୁଅନ୍ତୁ।
ଶୁଣ ଭାଇନା, ବୁଝେଇବା କଥା, କାଗଜରେ ଲେଖିବା କଥା ଆଉ କରିବା କଥା ଇଏ ଅଲଗା ହେଇଯିବ। ତମେ ମତେ ବୁଝେଇ ଦେଇଛ, ମୁଁ ବୁଝିଲି। ତମେ ମୋ ଜାଗାରେ ବସି କରିକି ଦେଖ, 2 ଦିନ ବି କରିପାରିବନି ଏଟା। ଗୋଟେ ପେଣ୍ଡୁଲରୁ ଆଉ ଗୋଟେ ପେଣ୍ଡୁଲୁ କାଚ ବାକ୍ସଟା ନେଇଗଲା ବେଳକୁ ସେ ଭାଙ୍ଗି ଯାଇଥିବ। ଫୋପଡ଼ା କଚଟା ଭାଙ୍ଗିଯିବ ସବୁ। ତେଣୁ ତମେ ଗୋଟେ କାମ କର, ସବୁଠୁ ଭଲ ହବ।
କ'ଣ କହୁନାହାନ୍ତି?
ମତେ ନ ବୁଝେଇକି ଯେଉଁମାନେ ଖାଇବାକୁ ଆସୁଛନ୍ତି ସେମାନେ ଘର ଘର ଯାଇକି ତାଙ୍କୁ ବୁଝାଅ। ତାଙ୍କେ ବୁଝିଗଲେ ନ ଖାଇଲେ ଆମର କରିବାର ନାହିଁ, ବେପାର ବନ୍ଦ।
ବଢ଼ିଆ କଥାଟେ କହିଲେ ଆପଣ, ଭଲ ଲାଗିଲା ଆପଣଙ୍କ କଥା ଶୁଣିକି। ଦର୍ଶକ ବନ୍ଧୁ, ଶୁଣୁଥିଲେ ଜଣେ ମୀନା ବଜାରରେ ଷ୍ଟଲ୍ ଲଗାଇଥିବା ଜଣେ ହୋଟେଲ ମାଲିକଙ୍କର କଥା। ଆପଣ ନିଜେ ସଚେତନ ରୁହନ୍ତୁ, ଠିକରେ ନିଜ ଖାଦ୍ୟ ଜିନିଷ ପରଖନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ନିରୋଗ ରୁହନ୍ତୁ, ନିରାମୟ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଏଇଠି ରହିଲି, ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।